ମୁଁ କିଚେନ୍ ଟିପ୍ସ ଦେଖାଉଛି, କେମିତି ଗ୍ୟାସ୍ ସହଜିଆ ଉପାୟରେ ଆପଣ ସଫା କରିପାରିବେ। ଗ୍ୟାସ୍ ଯଦି କଳା ପଡ଼ିଯାଇଥିବ, ମଇଳା ଥିବ, ଗ୍ୟାସ୍ରୁ ଛାଡ଼ୁନଥିବ, ତାକୁ ଭଲ ଭାବରେ ସଫା କରିବା ପାଇଁ ମୁଁ କୋଲଗେଟ୍ର ବ୍ୟବହାର କରୁଛି। କୋଲଗେଟ୍କୁ ପୁରା ଏମିତି ନେଇକି ଲଗେଇଦେବେ ସବୁଆଡ଼େ। କୋଲଗେଟ୍ରେ ଗ୍ୟାସ୍ ବହୁତ ବଢ଼ିଆ ସେ ସଫା ହେଇଥାଏ। ଦେଖନ୍ତୁ, ତାକୁ ଭଲ ଭାବରେ ପୁରା ସେ ବର୍ଣ୍ଣରରେ ବି ଲଗେଇଦେବେ। ମୁଁ ଗୋଟେ ଚୁଲା ସଫା କରିସାରିଛି। ଏତେ ତାକୁ ଗୋଟେ କପଡ଼ା ସାହାଯ୍ୟରେ ଭଲ ଭାବରେ ପୋଛି ନେଉଛି, ଓଦା କପଡ଼ା ସାହାଯ୍ୟରେ। ବହୁତ ବଢ଼ିଆ ସେ ସଫା ହେଇଗଲା କୋଲଗେଟ୍ରେ। ମୁଁ ଆଉ ଗୋଟେ ଚୁଲା ଆପଣଙ୍କୁ ସଫା କରିକିନା ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ଚୁଲାରେ ମୁଁ କୋଲଗେଟ୍ ଲଗାଉଛି। ଦେଖନ୍ତୁ, ମୁଁ ଏଠି କୋଲଗେଟ୍ ଲଗାଇ ସାରିଲା ପରେ ଟିକେ ପାଣି ପକାଇ ନେଉଛି। ତାକୁ ଭଲ ଭାବରେ ଆଉ ଥରେ ଘଷି ନେବା। ଭଲ ଭାବରେ କପଡ଼ା ସାହାଯ୍ୟରେ ପୋଛି ନେବା। ଦେଖନ୍ତୁ, ଆପଣଙ୍କୁ ମୁଁ ପୂର୍ବ ଅବସ୍ଥା ତା'ର ଦେଖେଇଥିଲି, କେତେ ଅସନା ଦେଖାଯାଉଥିଲା। ଏବେ ପେଷ୍ଟ ଲଗାଇ ସାରିଲା ପରେ ତା'ର କେମିତି ଅବସ୍ଥା ଦେଖନ୍ତୁ, ବହୁତ ଭଲ ଭାବରେ ସଫା ହେଇଛି। ବିଲକୁଲ ବି ପରିଶ୍ରମ ନାହିଁ, ସାଙ୍ଗେ ସାଙ୍ଗେ ପେଷ୍ଟ ଲଗାଇ ଦେଇକି ବ୍ରସ୍ ମାରିଦେବେ, ଏଇଭଳି ଭାବରେ ବଢ଼ିଆ ସେ ସଫା ହେବ। ଦେଖନ୍ତୁ, ପୁରା ସଫା। ଦେଖନ୍ତୁ, ପିଆଜ କାଟିଲେ ଆଖିରୁ ବହୁତ ଜୋର ପାଣି ବୋହିଥାଏ। ମୁଁ ସେଥିପାଇଁ ଗରମ ପାଣି ବସେଇଛି। ଗରମ ପାଣିରେ ଏମିତି ପିଆଜକୁ ପକାଇ ନେବେ। ଦେଖିବେ, ବିଲକୁଲ ବି ଗରମ ପାଣିରେ ଫୁଟି ସାରିଲା ପରେ ପିଆଜକୁ ନେଇ କାଟିବେ, ଜମା ବି ଆଖି ପଡ଼ିବନି। 5 ମିନିଟ୍ ଛାଡ଼ିଦେବେ ଗରମ ପାଣିରେ ଭଲ ଭାବରେ ଫୁଟିବା ପାଇଁ। ଦେଖନ୍ତୁ, ପାଣିରେ ଏଇଭଳି ଭାବରେ ପିଆଜ ପୁରା ଫୁଟିବାର ଅଛି। ପାଣି ଫୁଟି ସାରିଲାଣି। ଏଥର ମୁଁ କାଢ଼ିକି ଥୋଇ ଦେଉଛି, ଗ୍ୟାସ୍ ବନ୍ଦ କରିଦେଉଛି। ଟିକେ ଥଣ୍ଡା ହେଲା ପରେ ଆପଣଙ୍କୁ କାଟିକି ଦେଖିବି। ଏଇଭଳି ଭାବରେ ପିଆଜକୁ ପୁରା ଫୁଟୁଥିବା ପାଣିରେ ପକାଇଦେବେ। 2-3 ମିନିଟ୍ ପାଇଁ ସେ ଗରମ ପାଣିରେ ଛାଡ଼ିଦେବେ। ତାପରେ ପିଆଜକୁ କାଟି ନେବେ, ଦେଖିବେ ବିଲକୁଲ ବି ଆଖି ପଡ଼ିବନି। କାହିଁକିନା ଘରେ ମେଞ୍ଚେ ନେଖା ହେଇଥିଲେ ପିଆଜ କାଟିବେ, ଆପଣଙ୍କୁ ବହୁତ କଷ୍ଟ ହେବ, ଆଖିରୁ ବହୁତ ଜୋର ପାଣି ବହିବ, ଜମା ବି ପିଆଜ କାଟି ହେବନି। ଏଇଭଳି ଭାବରେ ପିଆଜ କାଟନ୍ତୁ, ଦେଖିବେ ଆଖିରୁ ବିଲକୁଲ ବି ପାଣି ବାହାରିବନି। ଦେଖନ୍ତୁ, ପିଆଜକୁ ଏଥର ମୁଁ ପାଣିରୁ କାଢ଼ି ନେଉଛି, ଆପଣଙ୍କୁ କାଟିକିନା ଦେଖାଉଛି। ଏଇଭଳି ଭାବରେ ପାଣିରେ ପକାଇ କାଟି ନେବେ, ଦେଖିବେ ବିଲକୁଲ ବି ଆପଣଙ୍କ ଆଖିରୁ ପାଣି ବୁନ୍ଦାଏ ବି ବାହାରିବନି, କାହିଁକିନା ବିଲକୁଲ ରାଗ ରହିବନି। ଦେଖନ୍ତୁ, ପିଆଜକୁ ମୁଁ ଚୋପା ଭଲ ଭାବରେ ଛଡ଼େଇ ନେଇଛି। ଏଥର ଆପଣଙ୍କୁ କାଟିକିନା ଦେଖାଉଛି। ଏଇଭଳି ଭାବରେ କାଟି ନେବେ, ଦେଖିବେ ଆଖି ଜମା ବି ଜଳେଇବନି। ଦେଖନ୍ତୁ, ମୁଁ କାଟି ନେଇଛି, ଆଖି ମୋର ବିଲକୁଲ ବି ଜଳେଇଲାନି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।